ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋ ହାତରେ ଏତେ ସାରା ଆପଲ୍ ଦେଖି ଆପଣଙ୍କୁ କ'ଣ ଲାଗୁଛି? ମୁଁ ଆଜି କ'ଣ ବନେଇବି କହିଲେ? ମୁଁ ଆଜି ବନେଇବାକୁ ଯାଉଛି ଆପେଲରେ ଜାମ୍, ଯାହାକି ଛୋଟ ଛୁଆମାନଙ୍କର ବହୁତ ପସନ୍ଦ। ତ ଆସନ୍ତୁ, ଆମେ ପ୍ରଥମେ ତାର ସବୁ ଚୋପାକୁ ଛଡ଼େଇ ଦେବା। ତାପରେ ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏମିତି ସବୁ ଛୋଟ ଛୋଟ ପିସ୍ କରିକି ଦେଖନ୍ତୁ, ମୁଁ ଏଠି କାଟି ନେଲି। ତାପରେ ଏତେ ସାରା ହେଇଗଲା ସବୁ କାଟିବାରୁ। ତାପରେ ଗ୍ୟାସରେ କଡ଼େଇ ବସେଇ ତାକୁ କିଛି ସମୟ ସିଝିବା ପାଇଁ ଘୋଡ଼ଣୀ ଦେଇଦେବା। ପ୍ରାୟ 5 ମିନିଟ୍ ସିଝିଗଲା ପରେ ଆମେ ଏମିତି ତାକୁ ସବୁ ପେଷ୍ଟ କରିନେବା, ସବୁ ଚାପିକି ସବୁ ପେଷ୍ଟ କରିନେବା। ତାପରେ ସେଥିରେ ପକେଇଦେବା 2 ଖଣ୍ଡ ଡାଲଚିନି ଆଉ 2ଟା ଗୁଜୁରାତିର କେବଳ ମଞ୍ଜି ପକେଇବା। ତାପରେ ଚିନି ପକେଇଦେବା। ତାପରେ ତାକୁ ଏମିତି ପୁଣି କିଛି ସମୟ କୁକ୍ କରିବା ପାଇଁ ତାକୁ ଛାଡ଼ିଦେବା ଘୋଡ଼ଣୀ ଦେଇକି। ଦେଖନ୍ତୁ, ଆଉ ସେଥିରୁ କିଛି ପାଣି ବାହାର ନଥିଲା। ତାପରେ ମୁଁ ତାକୁ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ଛାଡ଼ିଲି। ସେ ଥଣ୍ଡା ହେଇଗଲା ପରେ ପୁଣି ଥରେ ତାକୁ ଗ୍ରାଇଣ୍ଡରରେ ମୁଁ ଏଠି ବାଟି ନେଇଛି ତାକୁ। ପୁଣି ତାକୁ ଆମେ ଗ୍ୟାସରେ ଆଉ ଥରେ କୁକ୍ କରିଦେବା, କାରଣ ଦେଖନ୍ତୁ କେତେ ଏକ୍ସଟ୍ରା ୱାଟର ସବୁ ତା ଥିରୁ ବାହାରୁଛି। ଯଦି ଏଇ ପାଣି ଗୁଡ଼ା ରହିବ ତ ଆପେଲ ଜାମ୍ଟା ବହୁତ ଶୀଘ୍ର ନଷ୍ଟ ହେଇଯିବ। ଏଠି ମୁଁ ପୁଣି ଥରେ ତାକୁ ଥଣ୍ଡା କରିନେଲି ଆଉ ଲେମ୍ବୁ ରସ ପକେଇଦେଲି ସେଥିରେ, କାରଣ ତାର ଟେଷ୍ଟ ଭଲ ଆସିଥାଏ। ଏଠି ଦେଖନ୍ତୁ, ରେଡି ହେଇଯାଇଛି ଆମର ଆପେଲ ଜାମ୍। ମୁଁ ଏଥିରେ କିଛି କଲର ୟୁଜ୍ କରିନି, ଆପଣମାନେ ଚାହିଁଲେ କଲର ୟୁଜ୍ କରିପାରିବେ। ଏବେ ଦେଖନ୍ତୁ କେମିତି ତାର ଲୁକ୍ ଆସୁଛି, ପୁରା ମାର୍କେଟ ଜାମ୍ ଭଳି। ତ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।